ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆଜିର ଅନୁଚିନ୍ତା ହେଉଛି, ସଫଳତାର ଶ୍ରେୟ ନେବାକୁ ଥାଆନ୍ତି ଅନେକ ଲୋକ, କିନ୍ତୁ ବିଫଳତାର ଉତ୍ତରଦାୟିତ୍ୱ ନେବାକୁ କେହି ନଥାନ୍ତି। ଠିକ୍ କଥା, ସଫଳ ହେବା ସମୟରେ ସମସ୍ତେ ଆମକୁ ହାତ ବଢ଼ାନ୍ତି, କିନ୍ତୁ ଯଦି କେବେ ବିଫଳ ହୁଏ ସେହି ସମୟରେ କେହି ଆମକୁ ସାହାରା ଦିଅନ୍ତି ନାହିଁ। ତ ଠିକ୍ ଅଛି, ଆଜିର ଏଇ ମାଇଣ୍ଡ ଚେଞ୍ଜିଂ ଓଡ଼ିଆ ଷ୍ଟୋରିରେ ଆମେ ଆଜି ଶିଖିବାକୁ ପାଇବା ଯେ କେମିତି କୁନି ପରି ତା ବଡ଼ ପରୀଠାରୁ ଶିକ୍ଷା ପାଇଛି ଯେ ଗୋଟିଏ ରାଗ କ୍ରୋଧିତ ବ୍ୟକ୍ତିର ରାଗକୁ କେମିତି ଆମେ ଶାନ୍ତ କରିପାରିବା। ଜଣେ କ୍ରୋଧିତ ହେଇଛି ବା ଏଙ୍ଗ୍ରି ହେଇଛି, ସେହି ସମୟରେ ଆମେ କିପରି ତା କ୍ରୋଧକୁ ଶାନ୍ତ କରିପାରିବା। ତ ଠିକ୍ ଅଛି, ଆରମ୍ଭ କରିବା କୁନି ପରୀର ଶିକ୍ଷା। କପଟିରେ କ'ଣ ଗୋଟିଏ ବଡ଼ ପରୀ ଆଉ କୁନି ପରୀ ଅଦୃଶ୍ୟ ଭାବରେ ଏକ ସହର ରାସ୍ତାରେ ଯାଉଥିଲେ। କୁନି ପରୀକୁ ବଡ଼ ପରୀ ତାଙ୍କ କାରବାର ବିଷୟରେ ଶିକ୍ଷା ଦେଉଥିଲା। ଏହି ସମୟରେ ବଡ଼ ପରୀ କୁନିକୁ କହିଲା, ମୋ ସହିତ ଆସେ, ଗୋଟିଏ କଥା ଦେଖେଇବି। ଦୁହେଁ ଅଦୃଶ୍ୟ ଭାବରେ ଗୋଟେ କଫି ଦୋକାନ ଭିତରକୁ ଗଲେ। ସେଠି ଜଣେ ଲୋକ ଖୁସି ମନରେ ଚା ପିଉଥିଲା। ଏହି ସମୟରେ ସେଇ ଦୋକାନ ଭିତରକୁ ହଠାତ୍ ଶୈତାନଟିଏ ପ୍ରବେଶ କଲା। ଶୈତାନ ବି ଥିଲା ଅଦୃଶ୍ୟ। ଏବେ ଦୁଇ ପରୀ ନିଜକୁ ଏମିତି ଭାବରେ ଲୁଚାଇ ଦେଲେ ଯେମିତିକି ଶୈତାନ ସେମାନଙ୍କୁ ଦେଖିପାରିବେନି, କିନ୍ତୁ ସେମାନେ ଶୈତାନର କଥାକୁ ଭଲ ଭାବେ ଦେଖିପାରିବେ ଆଉ ଶୁଣିପାରିବେ। ତ ଶୈତାନ ସେଇ କଫି ପିଉଥିବା ଲୋକ ପାଖରେ ବସିଲା ଆଉ ତା ଆଡ଼କୁ ଢଳି ଯାଇ ତା କାନରେ କ'ଣ ସବୁ କହିଲା। ଶୈତାନ ଯାହା କହିଲା ତାହା ଥିଲା, ଏ ଯନ୍ତ୍ରଣାକୁ ନେ ଆଉ ତାକୁ ଚାରିଆଡ଼େ ଖେଳାଇ ଦେ। କୁନି ପରୀ ତା ଶୁଣି କହିଲା, ଆରେ ହେ ଭଗବାନ। ତାପରେ ଶୈତାନ ଚାଲିଗଲା। କଫି ପିଉଥିବା ଲୋକ ବି ଉଠିଲା। ଦୁଇ ପରୀ ତାଙ୍କ ପଛରେ ଚାଲିଲେ। ଶୈତାନ କହିବା ପରେ ଲୋକଟିର ଛାତିରେ କେମିତି ଏକ ଯନ୍ତ୍ରଣା ଦେଖାହେଲା। ଗତ ରାତିରେ କଥାଟିଏ ମନେ ପଡ଼ିଲା। ତା ମନରେ ବିରକ୍ତି ଆସିଗଲା। ସେ ନିଜ କାର୍ ବାହାରକୁ ଗଲା ଆଉ ବେଳକୁ ଦେଖିଲା ଯେ ତା ପାଖକୁ ଲଗାଇ ଜଣେ ତା ଗାଡ଼ି ରଖୁଛି। ସେ ହଠାତ୍ ରାଗିଯାଇ ତାକୁ କଟୁ ଭାଷାରେ କିଛି କହିଲା। ସେଇ ଲୋକ ଗାଡ଼ିକୁ ହଟାଇ ନେଲା ସତ, କିନ୍ତୁ ତା ମନରେ ଖରାପ ହେଇଗଲା। ସେ ତା ରାଗ ଝାଡ଼ିଲା ଏଇ ଦୋକାନ ଉପରେ। ଦୋକାନ ସେମିତି ଜଣେ ଗରାଖ ଉପରେ ଗରଗର ହେଲା। ଗରାଫ ତମ ତମ ହୋଇ ଘରକୁ ଗଲା। ଏମିତି ତାହା ବ୍ୟାପି ଚାଲିଲା ତାର ରାଗ। କୁନି ପରି ଏବେ ବଡ଼ ପରୀକୁ ପଚାରିଲା, ଏଇ ଅକ୍ରୋଶ, ଏଇ କ୍ରୋଧର ଶିକୁଳି କେବେ ସରିବ? ତା ରାଗ କେବେ ଶାନ୍ତ ହେବ? ସେଇ କଫି ଦୋକାନରୁ ଆରମ୍ଭ ହୋଇ ଚାଲିଛି। ବଡ଼ କହିଲା, ଏବେ ଦେଖ। ଏହା କହି ସେ ଯାଇ ସେଇ ସମୟରେ ଗରାଖ ଠାରୁ ଗାଳି ଶୁଣିଥିବା ତାର ସ୍ତ୍ରୀ କାନରେ କିଛି କହିଲା। ଗାଳି ଖାଇସାରି ସ୍ତ୍ରୀ ହସି ଦେଇ କହିଲା, ଛାଡ଼, ମୁଁ ଦୁଃଖିତ। ସେଇଠୁ ଶୈତାନ ଖେଳ ସରିଗଲା ଓ ଅକ୍ରୋଶର ଶିକୁଳି ଛିଣ୍ଡିଗଲା। ଅର୍ଥାତ ଯେଉଁ ବ୍ୟକ୍ତି, ଯେଉଁ କଫି ପିଉଥିବା, ଖୁସି ମନରେ କଫି ପିଉଥିବା ବ୍ୟକ୍ତି ଯେଉଁଥିପାଇଁ ଶୈତାନର କଥାକୁ ଶୁଣି ଯେଉଁଥିପାଇଁ ରାଗିଥିଲା, ତାହାର କାରଣ ହେଲା ତାର ସ୍ତ୍ରୀ ଠାରେ ତାର ରାଗ ଶାନ୍ତ ହେଲା ଯେ ମୁଁ ଦୁଃଖିତ। ଅର୍ଥାତ୍ ଯେଉଁ ବ୍ୟକ୍ତି ରାଗ ବା କ୍ରୋଧରେ ଅଛି, ତାକୁ ତା ପାଖରେ ସମର୍ପଣ କର, ତାର ରାଗର କାରଣକୁ ବୁଝିବାକୁ ଚେଷ୍ଟା କର, ତା କାହିଁକି ରାଗୁଛି, କ'ଣ ପାଇଁ ରାଗୁଛି, ତା ରାଗକୁ ବୁଝିବାକୁ ଚେଷ୍ଟା କର। ଏମିତି ହେଲେ ଆମେ ଜଣେ କ୍ରୋଧିତ ରାଗି ବ୍ୟକ୍ତିର ରାଗକୁ ଶାନ୍ତ କରିପାରିବା। ତ ଇଏ ଥିଲା ଆଜି କୁନି ପରୀର ଶିକ୍ଷା। ତ ଠିକ୍ ଅଛି, ଯଦି ଏଇ ଗଳ୍ପ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗେ ତ ଠିକ୍ ଅଛି, please like and subscribe my YouTube channel.